କଣ ଏକାକୀ ତାକୁ ଭକ୍ଷଣ କରିବାକୁ ଚାହୁଁଛୁ? ନାଇଁ, ୟାକୁ ତ ମୁଁ ଭକ୍ଷଣ କରିବି ମୁଁ।
ଶାସ୍ତ୍ର କହିଥାଏ, ନାରୀ ଉପରେ ହାତ ଉଠେଇଥିବା ବ୍ୟକ୍ତି ଆଉ ତାକୁ ନ ଅଟକାଉଥିବା ବ୍ୟକ୍ତି ଉଭୟେ ପାପର ଭାଗୀଦାରୀ। କାପୁରୁଷ, କାପୁରୁଷ ତମେ!
ଏଭଳି ଦୁଃସାହସ! ତୁମର ମୃତ୍ୟୁ ଏବେ ନିଶ୍ଚିତ। ଏବେ ହିଁ ମୃତ୍ୟୁର ଭୟଙ୍କର ରୂପ ଦେଖିବ ତୁମେ। ତୁ ଆସିଛୁ ତାଙ୍କୁ ରକ୍ଷା କରିବା ପାଇଁ। ତାଙ୍କର ମୃତ୍ୟୁ ପରେ ପରବର୍ତ୍ତୀ ମୃତ୍ୟୁ ତୋର ହବ। ତୁମ ପରିବାର ସମ୍ମୁଖରେ ତୁମର ଦୁର୍ଗତି ହେବ।
ନାଇଁ ଅର୍ଜୁନ, ନାଇଁ, ଏଇଟା ଦ୍ୱନ୍ଦ୍ୱ। এই ପରିସ୍ଥିତିରେ ଭୀମଙ୍କୁ ସାହାଯ୍ୟ କରିବା ନ୍ୟାୟୋଚିତ ହେବ ନାହିଁ। ଏଭଳି 10ଟି ରାକ୍ଷସଙ୍କୁ ଭୀମ ନିଜର ବାହୁବଳରେ ଏକାକୀ ପରାଜିତ କରିଦେବେ।
ଦେବୀ, ଯେଉଁ ରାକ୍ଷସ ଆପଣଙ୍କ ଉପରେ ପ୍ରହାର କରିବାକୁ ଚାହୁଁଥିଲେ, ମୁଁ ତାକୁ ଏହି ପାପର ଦଣ୍ଡ ସ୍ୱରୂପ ଯମଲୋକକୁ ପଠେଇ ଦେଇଛି।
ଏବେ ଆପଣ ନିର୍ଭୟ ହୋଇ ଯାଇପାରନ୍ତି।
ହେ ବୀର, ସେ ରାକ୍ଷସ ମୋର ଭ୍ରାତା ଥିଲେ। ହେ ବୀର, ସେ ରାକ୍ଷସ ମୋର ଭ୍ରାତା ଥିଲେ।
ତେବେ ତ ଆମେ କୃତଜ୍ଞ, ଆମ ପ୍ରାଣର ରକ୍ଷା କରିଥିବାରୁ। ତୁମେ ତୁମ ଭ୍ରାତାଙ୍କ ପ୍ରହାରର ଉତ୍ତର ଦେଇଛ।
ଏହାର ଗୋଟିଏ କାରଣ ଅଛି ଦେବୀ। ହେ ଦେବୀ, ଆପଣ ମୋତେ ନିଜର ଏହି ବୀରପୁତ୍ରଙ୍କ ପାଇଁ ସ୍ୱୀକାର କରି ମୋର ଜୀବନ ସଫଳ କରନ୍ତୁ।
ମାତା, ଆଶୀର୍ବାଦ ଦେଇଦିଅନ୍ତୁ ନା ତାଙ୍କୁ। ଯୋଡ଼ି ତ ବହୁତ ସୁନ୍ଦର ଲାଗୁଛି ମାତା।
ମାତା, ସହଦେବଙ୍କର କଥନ ଅନୁଚିତ ନୁହେଁ। ମୋତେ ବି ଠିକ୍ ସେମିତି ଲାଗୁଛି।
ଭ୍ରାତାଶ୍ରୀ, ଆପଣ ବି।
ତୁମର ନାମ କ'ଣ ପୁତ୍ରୀ?
ହିଡ଼ିମ୍ବା ମାତା।
ମାତା, ଏଥିରେ ଏଭଳି କୌଣସି ଆପତ୍ତି ନାହିଁ। ନିଜ ଭ୍ରାତାଙ୍କ ପ୍ରହାରରୁ ଭୀମଙ୍କୁ ରକ୍ଷା କରି ଇଏ ଭୀମଙ୍କ ଉପରେ କିଛି ଅଧିକାର ତ ପାଇସାରିଛନ୍ତି। କିନ୍ତୁ ସମସ୍ୟା ଏଇଆ ଯେ ଆମେ ଭୀମଙ୍କୁ ନିଜଠାରୁ ଅଲଗା କରି ଏଠାରେ ଜୀବନ ବ୍ୟତୀତ କରିବାକୁ ଛାଡ଼ିପାରିବା ନାହିଁ। ଆଉ ରାକ୍ଷସ କୂଳର କନ୍ୟାଙ୍କର ଆମ ସହିତ ନିବାସ ହୋଇପାରିବ ନାହିଁ।
ହେ ମାତା, ମୁଁ ଜାଣିଛି ଯେ ମୁଁ ମନୁଷ୍ୟଙ୍କ ସହିତ ସର୍ବଦା ପାଇଁ ରହିପାରିବି ନାହିଁ, ଆଉ ନା ମୁଁ ଆପଣଙ୍କର ପୁତ୍ରଙ୍କୁ ଆପଣଙ୍କୁ ସର୍ବଦା ପାଇଁ ମାଗିବି। ତାହା ମୋର ଅଧିକାର ନୁହେଁ। ଆପଣଙ୍କୁ ଯାହା ଉଚିତ ମନେହେବ କୃପା କରନ୍ତୁ। ଆପଣ ନିଜ ପୁତ୍ରଙ୍କୁ ମୋ ସହିତ କିଛି ଦିନ ପାଇଁ ଛାଡ଼ି ଦିଅନ୍ତୁ। ତାଙ୍କଠାରୁ ମୁଁ ପୁତ୍ରରତ୍ନ ପାଇଯିବି ଆଉ ନିଜର ବଳକା ଜୀବନ ତା ସହିତ କାଟିନେବି। ଆଉ ତାପରେ ମୁଁ ଆପଣଙ୍କ ପୁତ୍ରଙ୍କୁ ଆପଣଙ୍କ ପାଖକୁ ମୁଁ ପଠେଇଦେବି।
ଧର୍ମ ଏଇ ବିଷୟରେ କ'ଣ କହୁଛି ଯୁଧିଷ୍ଠିର?
ମାତା, ଆପଣଙ୍କର ଆଦେଶ ହିଁ ଏହି ବିଷୟରେ ପରମ ଧର୍ମ ହେବ।
ମୁଁ ତୁମକୁ ମୋ ପୁତ୍ରବଧୂ ରୂପରେ ସ୍ୱୀକାର କରୁଛି। ସୌଭାଗ୍ୟବତୀ ଭବ, ପୁତ୍ରବତୀ ଭବ।
ନାରାୟଣ ନାରାୟଣ। ପ୍ରଭୁ, ଇଏ କଣ ହଉଛି? ପାଣ୍ଡୁପୁତ୍ର ଭୀମଙ୍କର ବିବାହ ଗୋଟିଏ ରାକ୍ଷସୀ ସହିତ?
ହେ ମୁନିବର, ଏହା କୌଣସି ସଂଯୋଗ ନୁହେଁ କିମ୍ବା ଅକାରଣରେ ଘଟିଥିବା ଘଟଣା ନୁହେଁ। ହିଡ଼ିମ୍ବାଙ୍କର ଭୀମଙ୍କ ସହ ଭେଟ ହେବା ଏବଂ ବିବାହ ହେବା ପଛରେ ଦୁଇଟି ବିଶେଷ କାରଣ ଅଛି। ପ୍ରଥମ, ହିଡ଼ିମ୍ବ ରାକ୍ଷସର ସଂହାର ଏବଂ ଦ୍ୱିତୀୟ, ହିଡ଼ିମ୍ବା ଏବଂ ଭୀମଙ୍କଠାରୁ ପୁତ୍ରରତ୍ନର ଉତ୍ପତ୍ତି। ଘଟୋତ୍କଚ, ଯିଏ ଆଗାମୀ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ।
ଆହା, ପ୍ରଭୁ, ଆପଣଙ୍କର ଲୀଳା ତ ଅପାର ପ୍ରଭୁ। କେଉଁଠିକାର କଥା ନେଇ କେଉଁଠି ଯୋଡ଼ି ଦଉଛନ୍ତି ପ୍ରଭୁ ଆପଣ। ଅନ୍ୟ ପାଣ୍ଡୁପୁତ୍ରଙ୍କ ବିଷୟରେ ତ ଭାବିଥିବେ, କଣ ହେବ ତାଙ୍କର ଆଗାମୀ ଭବିଷ୍ୟତରେ?
ହେ ମୁନିଶ୍ରେଷ୍ଠ, ଭବିଷ୍ୟତର କଥା କାହିଁକି ଜାଣିବାକୁ ଚାହୁଁଛନ୍ତି ଆପଣ? ଏବେ କେବଳ ବର୍ତ୍ତମାନକୁ ଦେଖନ୍ତୁ, ଯେଉଁଠାରେ ଜୀବନ ଅନ୍ୟ ପାଣ୍ଡୁପୁତ୍ରଙ୍କୁ ସେହି ଜ୍ଞାନ ଦେଉଛି ଯାହା କଦାଚିତ୍ ହସ୍ତିନାପୁରର ରାଜଭବନରେ ତାଙ୍କୁ କଦାପି ମିଳିନଥାନ୍ତା। ଗୋଟିଏ ଚକ୍ର ନଗରର ରାସ୍ତାରେ ଦ୍ୱାରକୁ ଦ୍ୱାର ବୁଲି ଭିକ୍ଷା କରୁଥିବା ପାଣ୍ଡୁପୁତ୍ରମାନେ ଜୀବନର ଏକ ନୂଆ ରୂପକୁ ଦେଖୁଛନ୍ତି।
काल बड़ा बलवान है, सबको नाच नचाए। पांडुपुत्र भी मांगते भिक्षा घर घर जाए। जोर किसी का ना चले क्रूर भाग्य के आगे। जो महल में रहते थे आज घर घर भिक्षा मांगे, घर घर भिक्षा मांगे।
ମାତା, ଆମେ ଭିକ୍ଷା ନେଇ ଆସିଛୁ।
ଯାହା ଆଣିଛ ନିଜ ଭିତରେ ବାଣ୍ଟି ନିଅ ପୁତ୍ର।
ସତ କହିବାକୁ ଗଲେ ଭୀମଙ୍କ ବିନା ନା ତ ଭୋଜନ କରିବାରେ ଆଉ ନା ବାଣ୍ଟିବାରେ ଆନନ୍ଦ ମିଳୁଛି। ଯଦି ସିଏ ଏଠି ଥାନ୍ତେ ତେବେ ଅବଶ୍ୟ ହଟ କରି ନିଜ ପାଇଁ ବଡ଼ ଥାଳି ନେଇଥାନ୍ତେ।
ଏବେ ତ ବହୁତ ସମୟ ହେଇଗଲାଣି, ଏ ପର୍ଯ୍ୟନ୍ତ ସେ ଆସିଯିବାର ଥିଲା।
ଭାଉଜ ସେଠାରେ ପେଟ ପୂରେଇ ଭୋଜନ ଦେଉଥିବେ ନିଶ୍ଚୟ। ସେଥିପାଇଁ ତ ତାଙ୍କୁ ଆମ କଥା ମନେ ପଡୁନଥିବ ନା?
ଯଦି ମନେ ପଡୁନଥାନ୍ତା, ତାହେଲେ ସବୁକିଛି ପରିତ୍ୟାଗ କରି ଏଠାକୁ ଆସିବା ପାଇଁ କାହିଁକି ବିଚଳିତ ହେଉଥାନ୍ତି ମୁଁ?
ଭୀମ, ଆସିଗଲ ତୁମେ?
ଅନୁଜ ଭୀମ, ଆସ।
ନାଇଁ ମୁଖିଆ ଆଜ୍ଞା, ଏଭଳି ଅନର୍ଥ କରନ୍ତୁ ନାହିଁ। ଇଏ ଆମ ପରିବାରର ମୁଖ୍ୟ ସଦସ୍ୟ। ୟାଙ୍କ ବିନା ତ ଆମ ପରିବାରର କୌଣସି ଅସ୍ତିତ୍ୱ ନାହିଁ। ଏବେ ତ ମୋ କନ୍ୟାର ବିବାହ ମଧ୍ୟ ହୋଇନାହିଁ। ମୋ ପୁତ୍ର ମଧ୍ୟ ଏବେ ଛୋଟ ଅଛି। ଏମିତି କରନ୍ତୁନି, ଦୟା କରନ୍ତୁ ମୁଖିଆ ଆଜ୍ଞା।
କଣ ଦୟା କରିବି ଦେବୀ, ଏହା ତ ଏଇ ନଗରର ନିୟମ। ପ୍ରତ୍ୟେକ ସନ୍ଧ୍ୟାରେ କୌଣସି ନା କୌଣସି ଗୃହରୁ ବିଳାପ ତ ଶୁଣିବାକୁ ମିଳେ। କଣ କରିବି, ଆଜି ଆପଣଙ୍କ ଗୃହର ପାଳି ପଡ଼ିଛି।
ହେ ମୁଖିଆ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ି ମିନତି କରୁଛି ଯେ ମୋ ପାଳି ଗୋଟିଏ ବର୍ଷ ପାଇଁ ଟାଳି ଦିଅନ୍ତୁ।
ମୋ ପୁତ୍ରୀର ବିବାହ ହେଇଯାଉ, ତାପରେ ମୁଁ ସ୍ୱଇଚ୍ଛାରେ ସ୍ୱୟଂକୁ ଆପଣଙ୍କୁ ସମର୍ପି ଦେବି।
ହେ ବ୍ରାହ୍ମଣ ଦେବ, ଆଜି ଆପଣଙ୍କ ପାଇଁ ବଦଳିଲେ ପ୍ରତ୍ୟେକଙ୍କ ପାଇଁ ନିୟମ ବଦଳେଇବାକୁ ପଡ଼ିବ। ଆପଣ ବି ତ ଥିଲେ ସେଦିନ ସଭାରେ, ଯେବେ ଆମେ ସେଇ ନରଭକ୍ଷୀ ରାକ୍ଷସ ସହିତ କଥା ହେଇ ଏଇ ନିଷ୍ପତ୍ତି ନେଇଥିଲୁ ଯେ ଆମେ ତାକୁ ପ୍ରତିଦିନ ଗୋଟିଏ ବସ୍ତା ଶସ୍ୟ, 10ଟି ମାଠିଆ କ୍ଷୀର ଆଉ ଗୋଟିଏ ମନୁଷ୍ୟ ଯଦି ଭକ୍ଷଣ ପାଇଁ ଦେବାନି, ତେବେ ସିଏ ସମଗ୍ର ନଗରବାସୀଙ୍କୁ ଏକା ସାଙ୍ଗରେ ମାରିବା ପ୍ରାରମ୍ଭ କରିଦେବ। ଆପଣ ଜାଣିଛନ୍ତି ବ୍ରାହ୍ମଣ ଦେବ, ଏଠି ମୋ ହାତରେ କିଛି ବି ନାହିଁ। ଆପଣ ପ୍ରସ୍ଥାନର ବ୍ୟବସ୍ଥା କରନ୍ତୁ।
ନାଇଁ, ମୁଁ ତାଙ୍କୁ ଛାଡ଼ିପାରିବି ନାହିଁ। ନାହିଁ, ମୁଖିଆ ଆଜ୍ଞା, ଯଦି ଆମ ଗୃହରୁ କେହି ଜଣେ ଯିବା ସୁନିଶ୍ଚିତ, ତେବେ ଦୟାକରି ମତେ ଯିବାକୁ ଅନୁମତି ଦିଅନ୍ତୁ। ଏଥିରେ ତ ଆପଣଙ୍କର କୌଣସି ଆପତ୍ତି ନଥିବ ନା?
ନାହିଁ, ମୋର କୌଣସି ଆପତ୍ତି ନାହିଁ।
କିନ୍ତୁ ମୋର ଅଛି। ଇଏ ତୁମେ କ'ଣ କହୁଛ? ତୁମକୁ ମୁଁ ବିବାହ କରି ଆଣିଛି, ତୁମକୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ଆଉ ତୁମକୁ ପଠେଇଦେବି ମୁଁ? ମୁଁ ମୋର ଧର୍ମ ନଷ୍ଟ ହେବାକୁ ଦେବି ନାହିଁ, ଧର୍ମ ନଷ୍ଟ ହେବାକୁ ଦେବି ନାହିଁ।
ସେମିତି କିଛି ବି ହେବ ନାହିଁ। ମୋର ଆପଣଙ୍କ ପାଖରେ ଗୋଟେ ଅନୁରୋଧ ଅଛି।
ଦେବୀ, ପ୍ରଥମେ ଆପଣ ନିଜର ପରିଚୟ ଦିଅନ୍ତୁ।
ହେ ମୁଖିଆ ଆଜ୍ଞା, ମୁଁ ଆଉ ମୋ ପୁତ୍ରମାନେ ଏହି ନଗରରେ ୟାଙ୍କ ଗୃହରେ ଅତିଥି ରୂପରେ ବାସ କରୁଛୁ। ଆପଣମାନଙ୍କର ଅନେକ ଉପକାର ଅଛି ଆମ ଉପରେ। ମୋ ପୁତ୍ରମାନେ ଆପଣମାନଙ୍କଠୁ ଭିକ୍ଷା ମାଗି ଆଣୁଛନ୍ତି, ଆଉ ସେହି ସାହାରାରେ ଆମେ ଆମ ଜୀବନ ବ୍ୟତୀତ କରୁଛୁ। ଆପଣଙ୍କର ଏହି ଋଣକୁ ପରିଶୋଧ କରିବାର ଗୋଟିଏ ସୁବର୍ଣ୍ଣ ସୁଯୋଗ ମିଳିଛି ଆମକୁ। ଆପଣ ବ୍ରାହ୍ମଣ ପରିବାରଙ୍କ ମଧ୍ୟରୁ କାହାକୁ ନ ପଠେଇ ମୋର ଗୋଟେ ପୁତ୍ରକୁ ସେହି ଦୁଷ୍ଟ ରାକ୍ଷସ ନିକଟକୁ ଯିବାକୁ ଦିଅନ୍ତୁ।
ନାଇଁ ଦେବୀ, ଇଏ ଆପଣ କ'ଣ କହୁଛନ୍ତି? ଆପଣ ଜଣେ ବ୍ରାହ୍ମଣକୁ ପାପୀ କରିବାକୁ ଚାହୁଁଛନ୍ତି? ନିଜ ପ୍ରାଣର ରକ୍ଷା ନିମନ୍ତେ ମୋ ଗୃହରେ ରହୁଥିବା ଅତିଥିଙ୍କର ପ୍ରାଣ କିଭଳି ସଙ୍କଟରେ ପକେଇ ପାରିବି ମୁଁ?
ଠିକ୍ କଥା କହୁଛନ୍ତି ସେ।
ଆଉ ଆମେ ମଧ୍ୟ ସେହି ପାପକୁ ମୁଣ୍ଡ ଉପରକୁ ନେଇପାରିବୁନି ଯେ କାହାର ଋଣ ପରିଶୋଧ ନ କରି ସେହି ସ୍ଥାନକୁ ଛାଡ଼ିଦବାର। ମୁଁ ଆପଣଙ୍କୁ ପୁନଃ ନିବେଦନ କରୁଛି ଯେ ଆପଣ ମୋର ଗୋଟେ ପୁତ୍ରକୁ ସେଇ ରାକ୍ଷସ ନିକଟକୁ ଯିବାକୁ ଦିଅନ୍ତୁ।
ଦେବୀ, ଆପଣ ଏହା କୁହନ୍ତୁ, ଆପଣ ନିଜର କେଉଁ ପୁତ୍ରକୁ ପଠାଇବାକୁ ଚାହୁଁଛନ୍ତି?
ମୋ ପୁତ୍ର ଭୀମକୁ।